ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀସ୍ଥିତ ଗିର୍ଲିମାଳି ଇକୋ ରିଟ୍ରିଟ୍ ପର୍ଯ୍ୟଟନ କେନ୍ଦ୍ର। ଏହାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ବେଳେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ସାନୀ ସମେତ କୋରାପୁଟ ଜିଲ୍ଲା ଓ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ ମହିଳାଙ୍କ କୋରାପୁଟିଆ ଢେମସା ନାଚରେ ଉତ୍ସବ ମୁଖରିତ ହୋଇଥିଲା ପରିବେଶ। ଏହି ଢେମସା ନାଚରେ ନିଜକୁ ସଂଯତ କରିପାରି ପାଦକୁ ପାଦ ମିଶାଇ ନାଚିଥିଲେ ଅଧିକାରୀ ଓ ରାଜନେତା। ଏହି ଇକୋ ରିଟ୍ରିଟ୍ ହେବା ଦ୍ୱାରା କୋରାପୁଟ ଜିଲ୍ଲା ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆଉ ଗୋଟେ ପାଦ ଆଗକୁ ବଢ଼ିଛି। ଏଥିଯୋଗୁଁ ଆଗାମୀ ଦିନମାନଙ୍କରେ ଜିଲ୍ଲାକୁ ବହୁ ପର୍ଯ୍ୟଟକଙ୍କ ଆଗମନ ହେବା ନେଇ ଆଶା ବ୍ୟକ୍ତ କରାଯାଇଛି। ଫଳରେ ଏହାଦ୍ୱାରା ଅନେକ ଲୋକ ରୋଜଗାରକ୍ଷମ ହୋଇପାରିବେ ବୋଲି ପଟାଙ୍ଗୀ ବିଧାୟକ ଆଶା ବ୍ୟକ୍ତ କରିଛନ୍ତି। ଏହା ସହ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗିର୍ଲିମାଳି ସୁବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖତର। ଏଠାରେ ଡିଲକ୍ସ କଟେଜ ସହ ପାଞ୍ଚ ତାରକା ହୋଟେଲ ଭଳି ସମସ୍ତ ସୁବିଧା ମିଳିବ। ଏହା ସହ କୋରାପୁଟିଆ ସାଂସ୍କୃତିକ କାର୍ଯ୍ୟକ୍ରମ, ଟୁର୍ ଗାଇଡ୍, ପାହାଡ଼ ଚଢ଼ା ବା ହିଲ୍ ଟ୍ରାକିଂ, ସ୍ୟାଣ୍ଡ ଯୋଗ, ଏଟିଭି, ରାଇଫଲ ସୁଟିଂ ଓ ତୀରନ୍ଦାଜି ଭଳି ମନୋରଞ୍ଜନ ସୁବିଧା ମିଳିବ। ଏହି ସ୍ଥାନକୁ ଯାତାୟାତ ସକାଶେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାଘାଟ ସହ ପାନୀୟ ଜଳର ସୁବିଧା କରାଯାଇଛି। ସୁରକ୍ଷା ବ୍ୟବସ୍ଥା, 24 ଘଣ୍ଟିଆ ସେବା ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। କୋରାପୁଟିଆ ଖାଦ୍ୟର ଓଟିଡିସି ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯିବ। ଏଠାରେ ସମସ୍ତ ପ୍ରକାର ସୁବିଧା ପର୍ଯ୍ୟଟକମାନେ ଯେପରି ପାଇପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
আমার কোরাপুটে আছে দেখি দেখা କେତେକ ଦର୍ଶନୀୟ ସ୍ଥାନ, କେତେକ ନିକନି।
କହିଲା ମୁଁ ବହୁତ ରାଖୁଛି।
ମୁଁ ବହୁତ ଖୁସି, ଆମ ଲୋକ ବି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଯେ ଓଡ଼ିଶାର ସାତ ଗୋଟି ଇକୋ ରିଟ୍ରିଟ୍ ମଧ୍ୟରେ ଆମର ଫୁଟିଶୁଣ୍ଡ ଅନ୍ୟତମ ଏବଂ ଏହାଦ୍ୱାରା ଆମ କୋରାପୁଟ ଜିଲ୍ଲାରେ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ାକୁ ଏକ୍ସପୋଜର୍ ମିଳିବ। ଲୋକ ଦେଶ ବିଦେଶରୁ ଆସିବେ, ଏଠାରେ ରହିବେ, ଆତିଥ୍ୟ ନେବେ ଏବଂ କୋରାପୁଟ ଜିଲ୍ଲାର ସବୁ ଦର୍ଶନୀୟ ସ୍ଥାନ ବୁଲିବେ ଏବଂ ଏନ୍ଜୟ କରିକି ଯିବେ। ତା ସହିତ ଆମର ଯେଉଁ ସ୍ଥାନୀୟ ବେକାର ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରୋଜଗାର ମିଳିବାର ପର୍ଯ୍ୟାପ୍ତ ଅବସର ରହିଛି ଏବଂ ଆମର ସ୍ଥାନୀୟ ଯୁବକ ଯୁବତୀମାନେ ମଧ୍ୟ କର୍ମସଂସ୍ଥାନ ପାଇବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଦେଓମାଳିଠାରେ ମଧ୍ୟ ପରମାନେଣ୍ଟ କଟେଜ କରାଯାଉ। ଦେଓମାଳି ହେଉଛି ବାରମାସିଆ ପର୍ଯ୍ୟଟନ ସ୍ଥଳୀ। 12 ମାସର ପ୍ରତ୍ୟେକ ସିଜନରେ ଦେଓମାଳିରେ ପର୍ଯ୍ୟଟକ ଆସୁଛନ୍ତି। ତେଣୁ ସେଠାରେ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ପରମାନେଣ୍ଟ କ୍ୟାମ୍ପ ସବୁ କରାଗଲେ ଆହୁରି ଭଲ ହୁଅନ୍ତା।
ଆମର ସେମିଳିଗୁଡ଼ା ବ୍ଲକର ଗିର୍ଲିମାଳି ପର୍ବତ ଉପରେ ଦେଓମାଳି ବେସ୍ କୋରାପୁଟ ଇକୋ ରିଟ୍ରିଟ୍ର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଓଡ଼ିଶାର ସାତଟା ଜାଗାରେ ଆଜି ସାଇମଲ୍ଟେନିୟସଲି ଇନଗ୍ରେସନଟା ହେଇଛି।
କୋରାପୁଟ ପାଇଁ ଗୋଟେ ଗର୍ବର କଥା। ଗତ ବର୍ଷ ଏଇଟା କୋରାପୁଟରେ ନଥିଲା। ବଟ୍ ଏଇ ବର୍ଷ ଲୋକମାନଙ୍କର ଇଣ୍ଟରେଷ୍ଟ ଆଉ ଟୁରିଷ୍ଟ ଡିମାଣ୍ଡ ଦେଖିକି କୋରାପୁଟକୁ ବି ସେଠି ସାମିଲ କରାହେଇଛି। ଏହାର ବେଷ୍ଟ କଥା ଇଏ କି ଏ ଯେଉଁ ଇକୋ ରିଟ୍ରିଟ୍ଟା ଅଛି, ଏଇଟା କିଛି ଏକ ପରମାନେଣ୍ଟ ବିଲ୍ଡିଂ ଏଇଠି ହେବନି, because ଏଇଟା ଇକୋ ରିଟ୍ରିଟ୍ ଅଛି, ତ ଯେଉଁ ନ୍ୟାଚୁରାଲ ଯେଉଁ ପରିବେଶଟା ଅଛି ସେଟାକୁ ବଞ୍ଚାଇକି ରଖାଯିବ। ଏଠିରେ ଯେଉଁ ଲକ୍ଜରୀ ଟେଣ୍ଟ ମାଧ୍ୟମରେ ଯେଉଁ ଟୁରିଷ୍ଟ ମାନେ ଓଭରନାଇଟ୍ କୋରାପୁଟରେ ରହିବାକୁ ଚାହୁଁଥିଲେ ବଟ୍ ଗୋଟେ ଭଲ ଆକୋମୋଡେସନ୍ ପାଇପାରୁନଥିଲେ, ସେମାନେ ସେଇ ଆକୋମୋଡେସନ୍ଟା ଏଠି ପାଇପାରିବେ। ତା ସାଥିରେ ୟାର ଯେଉଁ ଟୁର୍ ଅପରେଟର ଅଛନ୍ତି, ସେମାନେ ଆମର ଯେଉଁ ଲୋକାଲ ଗାଁ ବାଲା ଅଛନ୍ତି, ଯେଉଁ ଲୋକାଲ୍ସ ଅଛନ୍ତି ଏଠି, ତାଙ୍କୁ ସେମାନେ ଏଠିରେ ଇନଭଲ୍ଭ କରିବେ। ଆମର ଟ୍ରେକ୍ ହଉ, ସେଇଠି ସେମାନେ ଗାଇଡ଼ ହେଇକି ଯିବେ। ଆମର ଢେମସାର ପରଫର୍ମାନ୍ସ ହଉ, ଆମର ତାଙ୍କର ଯେଉଁ ନିଜର ପ୍ରଡ୍ୟୁସ୍ ଅଛି ସେଟାକୁ ଗୋଟେ ଷ୍ଟଲ୍ ମାଧ୍ୟମରେ ସେ ଟୁରିଷ୍ଟମାନଙ୍କୁ ସେଲ୍ କରିପାରିବେ। ତ ଏଇଟା ଗୋଟେ ଆମ ପାଇଁ ଖୁସିର କଥା। ଆମର ଆଶା ଅଛି କି ଏହାର ଏଇ ବର୍ଷ ଏଇଟା ଯଦି ସକ୍ସେସଫୁଲ୍ ହେବ, ଆସନ୍ତା ବର୍ଷରେ ଆଉ ପ୍ଲେୟର୍ସ ମାନେ କୋରାପୁଟକୁ ଆସିକି ଏଇଭଳିଆ ଏକ୍ସପିରିଏନ୍ସ ଗୋଟେ ଦେବାକୁ ଚାହିଁବେ।
ସଂକ୍ଷେପରେ ଯଦି କହିବା ସାର୍।
ଏ ଯେଉଁ ଏଟା ତ ଗୋଟେ ଟ୍ରାଏଲ୍ ବେସିସ୍ରେ ବର୍ଷ ଏଟା ଆରମ୍ଭ ହେଇଛି। ତ ଏହାର ବି ଏ ଯେଉଁ ଟେଣ୍ଟଟା ଲଗାଗଲା, ଯେଉଁ ଗ୍ରାଉଣ୍ଡ ପ୍ରିପାରେସନ୍ ହେଲା, ସବୁରେ ଆମର ଗାଁ ବାଲା ମାନେ ହିଁ କାମ କରିଛନ୍ତି। ପୁରା ଯେଉଁ ଲୋକାଲ ଭିଲେଜର୍ସ ଅଛନ୍ତି, ସେମାନେ ହିଁ ସେଠି ସହଯୋଗ କରିଛନ୍ତି। ତା ଛଡ଼ା ଏ ଯେତେ ଯେଉଁ 3 ମାସ ଏଟା ଚାଲିବ, ତାଙ୍କର ଏଠି ରେଗୁଲାର ପ୍ରେଜେନ୍ସ ରହିବ କଲଚରାଲ ଶୋ ମାଧ୍ୟମରେ ବି, ତାଙ୍କର ଜିନିଷ ଗୁଡ଼ା ଯେଉଁ ସେଲ୍ କରିବା ପାଇଁ ବି, ଆଉ ଯେଉଁ ଟ୍ରେକ୍ ଆଉ ନେଚର ୱାକ୍ ଏସବୁ ହେବ, ସେଇଠି ବି ସେମାନେ ହିଁ ଗାଇଡ଼ ହେଇକି ଏଠି ସହଯୋଗ କରିବେ।
ସାର୍, ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଉପରେ କିଛି ଧ୍ୟାନ ଦିଅନ୍ତୁ।
ସୁରକ୍ଷା ପାଇଁ ଯେଉଁ ଟୁର୍ ଅପରେଟର ଅଛନ୍ତି, ତାଙ୍କର ନିଜର ପ୍ରାଇଭେଟ୍ ସୁରକ୍ଷା ବି ରହିବ। ତା ସାଥିରେ ଆମର ସିମିଲିଗୁଡ଼ା ପୋଲିସ ବି ଏଠି ଗୋଟେ ପରମାନେଣ୍ଟ ଗାର୍ଡ଼ ପ୍ରୋଭାଇଡ଼ କରୁଛି। ତା ସାଥିରେ ଫାୟାର ବାଲା ବି ଏଠି ପ୍ରସ୍ତୁତ ରହିବେ, ସୋ that ଆଉ କୋଭିଡ଼ର ଯେଉଁ ଟେଷ୍ଟିଂ ୱେଷ୍ଟିଂର ବି ଏଠି ଆମେ ବନ୍ଦୋବସ୍ତ କରିଛୁ। ଗୋଟେ ଫୁଲ୍ ଟାଇମ୍ ମେଡ଼ିକାଲ ଟିମ୍ ଆମେ ଡିପ୍ଲୟ।
କୋରାପୁଟରୁ ବ୍ୟୁରୋ ଚିଫ୍ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।